देख तेरे संसार की हालत क्या हो गई भगवान, कितना बदल गए इंसान। अरे चांद न बदले, सूरज न बदले, ना बदले रे आसमान, कितना बदल गया इंसान। ଯାହା ହଉ, ଏତେ ଦିନ ପରେ ମୁଁ ମେଢ଼ ଉଠିବାକୁ ଯାଉଛି। ଉଠିବ ମାନେ କେବେଠୁ ଉଠି ସାରନ୍ତାଣି। ସେ ଅନେକ କଥା, ଅନେକ କଥା କହିଲେ କହିଲେ ମୋ ଛାତି କଷ୍ଟ ହବ। ଜୀବନ ସାରା ତ କଷ୍ଟ ପାଉଛି, କଷ୍ଟ ହଉଛି। ଏମିତି ପଟିକିଆ ହେଇ ରହିକିରି ରହଣିଆ ହେଇଗଲିଣି, ରହଣିଆ। କେତେ ବାଳଟାକୁ ରଙ୍ଗ କରିବି କହିଲ? ଆଁ? ଏଇ, କିଏ ଗୋଟେ ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, କୋଉଠି ହେଲାଣି ତମେ ମାନେ?
ଆମେ ବାହାରିନୁ, ଗୋଟେ କାମ କର, ଆଜି କ୍ୟାନସଲ କରିଦେବା।
କ୍ୟାନସଲ କରିଦେବି? ଆରେ, ତମେ ଆସିବ ବୋଲି ମୁଁ ପାର୍ଲର ଯାଇକି 2000 ଟଙ୍କା ଖର୍ଚ୍ଚ କରିଦେଇକି ଆସିଛି।
ଆପଣ ପାର୍ଲର ଗଲେ ମୈଥୁନ ବାବୁ କ'ଣ ହବ? ଯୋଉ ଝିଅଟାକୁ ଦେଖିବାକୁ ଯାଇଥାନ୍ତେ, କାଲି ରାତିରେ ଗୋଟାଏ ଟୋକା ସାଙ୍ଗରେ ନଈ ଅତଡ଼ା ଦେଇ ପଳେଇଛି।
କଣ କାନ ଶୁଣିଲା ରେ? ଛି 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 ଛି। ବାହାଘର ଚାପ୍ଟର ଏଇଠୁ କ୍ଲୋଜ, ଯା।
ଓହୋ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ଇଏ ଯାଉ, ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ପ୍ରସ୍ତାବଟିଏ ରଖିଛି। ରବିବାର ଦିନ ସାଙ୍ଗ ହେଇଯିବା, ଆପଣ ଦେଖିବେ, ଫାଇନାଲ କରିକିରି ସେଇଠି ମୁଁ ଆପଣଙ୍କର ବାହାଘର କରିଦେବି।
ଟେରା ହେଇଯିବି କହିଲା କ'ଣ? ଟେରା ହେଇଯିବି।
ହ୍ୟାଲୋ, ହ୍ୟାଲୋ, ମୈଥୁନ ବାବୁ, ମୈଥୁନ ବାବୁ।
ବହୁତ ଟେରା ହେଲିଣି, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଏମିତି ଅଭ୍ୟାସ ରହିବି। ମନା କରୁଥିଲି, ଏ ମଧ୍ୟଶ୍ରୀ ଆମ ପଛରେ ଲାଗି ଲାଗି ମୋତେ ହିଟ୍ କରେଇଦେଲା ଆଉ।
ହ୍ୟାଲୋ, କାଟିଦେଲେ ନା କ'ଣ?
ମୋ ଭାଗ୍ୟରେ ଡବଲ ନାହିଁ। ବୁଝିଲ ମାହାକୁଡ଼େ?
ଆଜ୍ଞା।
ଆମେ ଅଧଘଣ୍ଟା ହେଲା ବସିଲାଣି, କାହିଁ କାହାରି ଦେଖା ନାହିଁ, ଦର୍ଶନ ନାହିଁ।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଭିତରକୁ ଯାଇ ଦେଖିକି ଆଉଛି ପରିସ୍ଥିତି କ'ଣ ଅଛି। ଏଇଠି ବଇଥାନ୍ତୁ, ସାଙ୍ଗେ ସାଙ୍ଗେ ଗଲି ଆଇଲି। ଆଜ୍ଞା।
କଣ ହେଲା?
ଭିତରକୁ ଗଲା ବେଳକୁ ଖାଲି ଚବ ଚବ ଆବାଜ ହଉଛି।
ଚବ ଚବ?
ପାଇଖାନା ଭିତରେ। ମୁଁ ପାଇଖାନା କବାଟକୁ ଠକ ଠକ କଲି। ଭିତରୁ ମ୍ୟାଡ଼ାମ କହିଲେ, ଚାଲ, ମୁଁ ଯାଉଛି।
ହଁ, କହିଲେ।
ଏଇଠି ନା ଆଉ ଏଇ ତ ମ୍ୟାଡ଼ାମ ଆସିଲେନି ଆଉ। ସର୍ବାରିଷ୍ଟ ନବଗ୍ରହ ଶାନ୍ତି, ଦୀର୍ଘାଜୀବୀ ଆୟୁ ହବ। ହଁ, ମୈଥୁନ ବାବୁ।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମୋତେ ମିଳିଗଲା ମୋ ଜୀବନ ସାଥୀ, ମୋତେ ମିଳିଗଲା ମୋ ଜୀବନ ସାଥୀ।
ମିଥୁନ ଆଉ ଥଣ୍ଡା ଆହୁରି ଥଣ୍ଡା ହେଇଗଲାଣି, ଭିତରକୁ ନେଇଯାଅ। ହଁ, ନିଅ ନିଅ ନିଅ। ନିଅ ନିଅ। ଇରେ, ଥଣ୍ଡାର ଥଣ୍ଡା କମିଯିବ, ଭିତରକୁ ନେଇଯାଅ ମୈଥୁନ ବାବୁ। ନିଅ ନିଅ। ହଁ।
ବୁଝିଲ, ବୁଝିଲ ମହାପ୍ରଭୁ ବାବୁ?
ଆଜ୍ଞା।
ମୋର ପସନ୍ଦ।
କିଏ କିଏ?
ଇ ମୈଥୁନ ବାବୁ, ଇଏ ଝିଅ ନୁହେଁ।
ଆଉ?
ଇଏ ଝିଅର ମା।
ନାଇଁ, ମୁଁ କଣ କହୁଥିଲି କି ମାହାଗଡ଼ ବାବୁ, ଇଏ ମୋ ଚିହ୍ନା ଚିହ୍ନା ଲାଗୁଛି।
ଏ ମୈଥୁନ ବାବୁ, ଆପଣଙ୍କର ଜଷ୍ଟ ହାଲକେଇକି ଦୋଷ ରହୁଛି। ଏଇ ତ ଆସିଲାଣି, ଆଉ ସିଙ୍ଗିଡ଼ା ତିନି କଣିଆ ଆଇଲାଣି।
ଝିଅ ମାର୍କେଟ ଯାଇଛି, ସାଙ୍ଗେ ସାଙ୍ଗେ ଆସିଯିବ।
ହଁ।
ସମୁଦି, ସମୁଦି, ମତେ ଏମିତି ଚାହିଁଛ କଣ? ପରା ଥଣ୍ଡା ହେଇଯିବ ପରା, ଖାଆନ୍ତୁ।
ଆଚ୍ଛା, ତମେ ଜୟା ନା?
ହଁ।
ରାମଚନ୍ଦ୍ରପୁର କଲେଜରେ ପଢୁଥିଲ?
ହଁ।
ମିଥୁନକୁ ଚିହ୍ନିଛ?
ମିଥୁନକୁ ଭଲ ଭାବେ ଜାଣିଛି।
ତା ପ୍ରେମକୁ ପଙ୍କଚର କରି କୁଆଡ଼େ ଚାଲିଗଲ ଜୟା? ମୁଁ ହେଉଛି ତମର ସେଇ ମିଥୁନ। ବୁଝିଲ ଜୟା, ଏମିତି ପଙ୍କଚର କଲ ଯେ ମୁଁ ଆଜି ଯାଏ ଲିଫ୍ଟ ମାରିପାରୁନି।
ହଁ, ସେଇ ଆଖି, ସେଇ ନାକ, ସେଇ କୁଞ୍ଚକୁଞ୍ଚିଆ ଚୁଟି, ସେଇ ବଉଳ ଗଛ।
ଆଙ୍କ ଟିକେ ଭିତିରିଆ ନାଳାଂଶ ରହିଛି।
ସତରେ ତମେ ଆଜି ଯାଏଁ ସିଙ୍ଗିଲ ଅଛ?
ଜାଣିପାରୁନା ମୋ ଦେହରୁ କେମିତି ବାଡ଼ୁଅ ବାସ୍ନା ଆସୁଛି? ବୁଝିଲ ମାକଡ଼?
ଆଜ୍ଞା।
କିଛି ବୁଝିପାରୁଛ?
ନା, ଘିରି ହେଇ ମୋ ମୁଣ୍ଡ ବୁଲଉଛି, ମୁଁ କିଛି ବୁଝିପାରୁନି।
ଗୋଟେ କାମ କର।
ହଁ।
ତମେ ଏଠି ବସିଥାଅ। ମୁଁ ଟିକେ ଜୁଆଙ୍କ ସାଙ୍ଗେ ଭିତରେ କଥାବାର୍ତ୍ତା ହେଇକି ଆସୁଛି।
ଭିତରକୁ ଯିବେ?
ହଁ, କେତେ କଥା ବାକି ଅଛି। ତମେ ଏଠି ବସି ଜଳଖିଆ ଖାଉଥାଅ, ଆସ ଭିତରକୁ ଯିବା।
ମିଥୁନ ବାବୁ, ଲାଗିପଡ଼ ଲାଗିପଡ଼। ହଁ, ଆଉ ଭିତରକୁ ଯାଇ ଖାଇଦେବ, ଯାଅ।
ଆସ ଯିବା।
ହଁ, ଯାଆନ୍ତୁ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଇଏ ମାକଡ଼।
ଆଜ୍ଞା।
ତମେ ଜଳଖିଆ ଖାଇବ?
ହଁ।
ଜଳଖିଆ ସରିଗଲେ ମୋ ଜଳଖିଆ ବି ଖାଇଦବ।
ହଁ।
ଆମେ ଭିତରେ ଅଛୁ।
ହଁ।
ଚାଲ, ଚାଲ।
ହଁ, ଯାଆନ୍ତୁ ଯାଆନ୍ତୁ। ହଁ, ମୈଥୁନ ବାବୁ, ଭିତରକୁ ଯାଇକିରି ବାକି ଖାତା ପୂରଣ କରିଦିଅ। ହଁ, ତମେ ଭିତରକୁ ଗଲ, ଆମେ ବି ଟିକେ ଭିତରକୁ ନେଇଯିବା। ତିନି କଣିଆ ଗୋଟି ସିଙ୍ଗଡ଼ା ଗୋଟି ଗୋଟି କରି ପୁରେଇ ଦେବି।
ଆସ। ବୁଝିଲ ଜୟା, ତମେ ଚାଲି ଆସିଲନି ଯେ ମୋ ଛାତିରେ ଯେମିତି ଗୋଟା ମାଙ୍କଡ଼ା ପଥର ନଦୀ ଦେଇ ଆସିଲ। ହଁ।
ଏଇଠି ଧନ।
ଓ।
ପରିସ୍ଥିତିରେ ପଡ଼ି ମୁଁ ସିନା ବାହା ହେଇଗଲି, ହେଲେ ପ୍ରତିଦିନ ରାତିରେ ମୁଁ ତମରି କଥା ଭାବି ଭାବି କେତେ ହାଉଳି ଖାଇଛି। ତାପରେ ନିଦ ଭାଙ୍ଗିଲା ପରେ ଇଏ ମୋ ଉପରେ ମାଡ଼ି ବସିଲେ ମୁଁ ପୁରା ଥଣ୍ଡା ହେଇଗଲି।
ଓହୋ, ବୁଝିଲ ଜୟା, 22 ବର୍ଷ ହବ ତମ କଥା ଭାବି ଭାବି, ସେ ଫଟୋକୁ ଦେଖି ଦେଖି ସେ ଫଟୋର ରଙ୍ଗ ଛାଡ଼ିଗଲାଣି। ହଁ।
ତମ ରଙ୍ଗ କିନ୍ତୁ ଛାଡ଼ିନି, ତମେ ସେମିତି ଚିକ୍ ଚିକ୍ ଲାଗୁଛ।
ଓହୋ, ବୁଝିଲ ଜୟା, ତମେ କୋଉ କମ୍ କି? ହେଇଟି ନର୍ଦ୍ଦମାର କଡ଼େ କଡ଼େ ସପ୍ତରଙ୍ଗୀ ମିଠେଇ ଦୋକାନ, ଲଡ଼ୁ, ଜଲପି, ରସଗୋଲା, ପାଣିଚୁଆ, ଠିକ୍ ସାମ୍ରାଜ୍ୟବାଦ ପରି। କିନ୍ତୁ ଜୟା, ସେ କ'ଣ ତମଠୁ ବେଶୀ ମିଠା? ତମେ ତ ସେମିତି ଅଛ, ଜମା ଘୋରି ହେଇନା।
ଯା, ତମେ ଭାରି ଇଏ। ଝିଅଟା ଆଜି ଆସିଲାନି।
ତାଠି ଆଉ କିଛି କାମ ନାହିଁ, ମୋ ବଉଳା ଗାଈ ମତେ ମିଳିଯାଇଛି।
ମୁଁ ବି 20 ବର୍ଷ ହେଲା ହାଉଳି ଖାଉଛି, ହେଲେ
ଆଉ ହାଉଳି ଖାଇବନି ଜୟା, କାହିଁକି ଜାଣିଛ? ମେହୁନା।
ସତରେ?
ମୁଁ ବାହାରେ ଠିଆ ହେଇ ସବୁ ଶୁଣିଛି। ଭଲ ହେଲା ମୋ ବୋଉକୁ ତମେ ମିଳିଗଲ, ଆଉ ମତେ
ମୋ ପରିକା ବାପ ମିଳିଗଲା। ଆରେ ମା।